ଜିଲ୍ଲାର ମୁନିଗୁଡ଼ାଠାରେ ଅବସ୍ଥିତ ଶିକ୍ଷା ସନ୍ଧାନ କାର୍ଯ୍ୟାଳୟ ପରିସରରେ ସମ୍ବାଦ ସାହିତ୍ୟ ଘରର ମୁନିଗୁଡ଼ା ବ୍ଲକ ଶାଖାର ଏକ ବୈଠକ ଅନୁଷ୍ଠିତ ହୋଇ ଆଗାମୀ ବର୍ଷ ପାଇଁ ନୂତନ ପରିଚାଳନା କମିଟି ନିମନ୍ତେ କର୍ମକର୍ତ୍ତା ମନୋନୀତ କରାଯାଇଛି। ରାଜକିଶୋର ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉକ୍ତ ବୈଠକରେ ସର୍ବସମ୍ମତିକ୍ରମେ ପି ସୁଧାକର ପାତ୍ର ସଭାପତି, ସଞ୍ଜୟ କୁମାର ପତି ଉପସଭାପତି, ଅରୁଣ କୁମାର ସାହୁ ସମ୍ପାଦକ, କାଳିନ୍ଦୀ ଚରଣ ନାୟକ, ଗଣେଶ ପ୍ରସାଦ ସେଠୀ ଯୁଗ୍ମ ସମ୍ପାଦକ, ଅଶ୍ୱିନୀ ବାରିକଙ୍କୁ କୋଷାଧ୍ୟକ୍ଷ ରୂପେ ଦାୟିତ୍ୱ ଅର୍ପଣ କରାଯାଇଛି। ଏହା ସହିତ ଉପଦେଷ୍ଟା ମଣ୍ଡଳୀରେ ଶ୍ରୀମତୀ ନିର୍ମଳା ମଲ୍ଲିକ, ଗୌରାଙ୍ଗ ଚରଣ ପଳତା, ପ୍ରମୋଦ କୁମାର ସାହୁଙ୍କୁ ଗ୍ରହଣ କରାଯାଇଛି। ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ଅକ୍ଷୟ କୁମାର ମଲ୍ଲିକ, ଅନନ୍ତ ସାମନ୍ତ, ମନୋରଞ୍ଜନ ଦଳେଇ, ଅଜିତ ମହାରଣା, ଗୌରାଙ୍ଗ ରାଉତ, ସୁଭାଷ ଚନ୍ଦ୍ର ଖୁରା, ଧନୁ ଖୁସଲିଆ ପ୍ରମୁଖ ଉପସ୍ଥିତ ଥିଲେ। ପ୍ରତ୍ୟେକ ମାସରେ ଭ୍ରାମ୍ୟମାଣ ସାହିତ୍ୟ ମାସର ଆସର ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ସମ୍ପାଦକ ଉତ୍ତମ କୁମାର ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ମୁନିଗୁଡ଼ାରୁ ନନସେନ୍ ପଲକିଆଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।